ମଣିମା,
ଉତ୍ସବେ ବେଶରେ ଶୈବ
କଷ୍ଟମେ ବ୍ୟସନେ ଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାରସ୍ଥ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ ଯତି ସତି ସମାଧବଃ।
ଏହାର ଅର୍ଥ କଣ କହିଲ ଗୋ ମା?
ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି
ସୀମାମଣି, ବନ୍ଧୁ ବୋଲି କରି ଯାହାକୁ କହି ସତ କଥା ଲୋ ମା।
ସେ ଯେବେ ଉତ୍ସବେ କାଳେ ଆସଇ। ହଁ।
ଆମର ଯଦି ପ୍ରକୃତରେ ବନ୍ଧୁ ହେଇଥିବ, ଆମର ଉତ୍ସବ ଦିନରେ କି ଭୋଜି କାର୍ଯ୍ୟରେ ଯଦି ବନ୍ଧୁ ହେଇକରି ବନ୍ଧୁ ଦ୍ୱାରକୁ ନ ଆସିଲା, ସେ ଆମର କି ବନ୍ଧୁ ଲୋ ମା?
ହଁ। ଆଚ୍ଛା। ହଁ।
ସିଏ ମୋ ଏକାର ବନ୍ଧୁ,
ଏ
ଚୋକର ବନ୍ଧୁ।
ନମସ୍ତେ ଦର୍ଶକ ବନ୍ଧୁ, ଆମର ଦାମୋଦର ପଲ୍ଲୀ ଅଶୋକ କୁମାର ପ୍ରଧାନ ବାବୁ, ସେ ବାବୁ ଆମର ଶିକ୍ଷକ ପାଗଳ ଏବଂ କେଶିୟ ମାଷ୍ଟର ତିନି ଜଣଙ୍କୁ 30 କୋଟି ଭାରତ ମୁଦ୍ରା ପ୍ରସ୍ତୁତ କରିଛନ୍ତି। ଜୟ ହିନ୍ଦ, ଜୟ କଳା, ଜୟ କଳିଙ୍ଗ।
ମଣିମା,
ହଁ।
ଯଦି ପ୍ରକୃତରେ ବନ୍ଧୁ ହେଇଥିବ,
ହଁ।
ବିବାହ କାର୍ଯ୍ୟରେ ବା ଭୋଜି କାର୍ଯ୍ୟରେ ଉତ୍ସବ ଦିନରେ ବନ୍ଧୁ ହେଇକରି ଯଦି ବନ୍ଧୁ ଦ୍ୱାରକୁ ନ ଆସିଲା, ସେ ଆମର କି ବନ୍ଧୁ ମା?
ଆଚ୍ଛା।
ସେ ପ୍ରକୃତରେ ବନ୍ଧୁ ନୁହଁ।
ନା ନା।
ସେ ଯେବେ ଉତ୍ସବ କାଳେ ଆସଇ
ସଖା ହୋଇଥିବା ବିପଦୀ ଠାବେ
ସଖା ହୋଇଥିବ ବିପତ୍ତି ଥାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ।
ଆରେ ମା, ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ହଁ। ଥାଏ। ବନ୍ଧୁ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଦେବେ।
ଶତ୍ରୁପଗତ ସମୟ ଯାଏ
ଶତ୍ରୁପଗତ ସମୟ ଯାଇ ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯିଏ ଆସି ସାହାଯ୍ୟ କରିଥାଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ସେତେବେଳେ ଯେବେ ସପକ୍ଷ ହୋଇ ହଁ। ଥାଏ। ବନ୍ଧୁ।
ଶତ୍ରୁପଗତ ସମୟ ଯାଇ ସେତେବେଳେ ସପକ୍ଷ ହୋଇ
ସଂସାର ଭୟରେ ମରଣ କାଳେ
ଶ୍ମଶାନ ଭୂଇଁରେ ମରଣ କାଳେ
ପଚାରନ୍ତି ତାକୁ ବାନ୍ଧବ ବୋଲି।
ମଲାବେଳେ ଯିଏ ସଂସାର ଭୂମିରେ ସାହା ହୁଏ ମା, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ବନ୍ଧୁ।
ଆଚ୍ଛା ମା, ତୁମେ କହିବା ଅର୍ଥ ଝିଅ
ପ୍ରତିହାର ଅର୍ଜୁନ ଆମର ବନ୍ଧୁ ନାତି।
ଆଜ୍ଞା ତୁମର ବନ୍ଧୁ ପ୍ରକୃତରେ ବନ୍ଧୁ
ହଁ। ହଁ। ହଁ।
ମାମୁ, ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁବାନ୍ଧବ ଅଛନ୍ତି?
ବାୟା। ଏ ଜଗତରେ ଏମିତି କେତେ ବନ୍ଧୁ ଅଛନ୍ତି ବାୟା?
ଆମର ପ୍ରକୃତ ବନ୍ଧୁ ବୋଲି କେମିତି ଜାଣିବା ଲୋକଟା ପ୍ରକୃତରେ ବନ୍ଧୁ?
ଆମର ବନ୍ଧୁ ଭିତରେ ଜଣେ ଭଲ ବନ୍ଧୁକୁ ଜାଣିବା କିପରି କହୁଛି ଶୁଣେ।
ହଁ। ହଁ। ମାମୁ,
ଏ ମା, ଆଗ ଭଲ ଜମି ବୋଲି କିପରି ଜାଣିବ? ତା ପାଣି ଦେବେ ପଶେ। ମଣିମା, ଭଲ ଜମି ବୋଲି କିପରି ଜାଣିବା?
ହଁ।
ଭଲ ଜମି ବୋଲି କେମିତି ଜାଣୁ?
ହଁ ହଁ।
ତ ଜମି କେବେ ହେଲେ ତଷାଇ ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ଆରେ ବାୟା, ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ। ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇ ପଶେ, ସେ ଜମିଟା ହେଲା ଗୋଟେ ଭଲ ଜମି।
ଗାଁଟା କହିଲେ ଗନ୍ଧିଅ।
ଆରେ ସେ ଜମିଟା ଉର୍ବର ହବ, ଖତାରି କିଆରି ହେଲା, ତେଣୁ ସେଇଟା ହେଲା ଭଲ ଜମି।
ମାମୁ, ଏଟା ଶୁଣି ଶୁଣି ଅର୍ଜୁନଟା ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ବାୟା, ଗାଁକୁ ଲାଗିଛି।
ଗାଁକୁ 2 ଭଣ ନାଗିଛି।
ହଁ,
ଗାଁ ଡାକ ପାଣି ଆଙ୍କ ବିଲରେ ପଡୁଛି।
ଆଉ ତିନି ଭରଣ ବିଲରେ
ଆ ମା ସେଇଠି ମେଲି ପକେଇଛି ରେ।
ସେଟା ଧାନ ମିଲୁ।
ମତେ କହିବାର ଆଉନି,
ଖାଇବାର ହଉଛି ରେ ବ୍ରୋ।
କହିବାର ଆଉନି ରେ।
ଖାଇବା ରହୁଛି ରେ।
ମିଲୁ କହିବାର ଆସୁନି। ଆରେ ମିଲୁ କହିବାର ଆସୁନି, ତୋ ପାଟିରେ ହଉନି।
କିଛି ଜାଣିନି।
ମଣିମା, ଆଗ ଭଲ ପୁଅ ବୋଲି କିପରି ଜାଣିବ?
ହଁ।
ବାପା ମାଙ୍କୁ ଯେ ପୋଷେ। ମଣିମା, ଭଲ ପୁଅ ବୋଲି କିପରି ଜାଣିବ?
ହଁ।
ବାପା ମାକୁ ଯେ କଷେ।
ପୋଷେ।
ଆରେ ବାପା ମାଙ୍କୁ ଯେ ପୋଷେ, ବାପା ମାଙ୍କର ବୁଢ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବ ଉତ୍ତମ ପୁଅ।
କହୁଛୁ। କି କିସ ପାଇଁ ମାମୁ?
ଏ ଜଗତରେ ମା ବାପା ହେଲେ ବଡ।
ଦୁନିଆରେ ମା ବାପା ବଡ।
ତେଣୁ ମା ବାପାକୁ ଯିଏ ବୃଦ୍ଧ ବୟସରେ ସୁଖ ଶାନ୍ତିରେ ରଖେ, ସିଏ ହେଲା ଜଗତରେ ଭଲ ପୁଅ।
ମାମୁଁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା, ସିଏ ଏ ଦୁନିଆରେ ବଡ।
ହରେ ବାୟା, ଆରେ ବାପା ମାଠୁ କଣ ସ୍ତ୍ରୀଟା ବଡ?
ହଁ, କେତେ ବଡ?
ଏ ବାୟା, ତୋର ଯଦି ସ୍ତ୍ରୀ ମରିଗଲା, ତୁ ଚାହିଁଲେ ତୋତେ ସ୍ତ୍ରୀଟେ ମିଳିବ, କିନ୍ତୁ ବାପା କି ମା ମରିଗଲେ, ଆରେ ତୁ ଚାହିଁଲେ କଣ ବାପା ମା ମିଳିବ?
ମିଳିବ। ହଁ, ବାପା ମା ମିଳିବନି, ମାଇପ ମିଳିବ।
ନାହିଁ ରେ ବାୟା, ଆରେ ସ୍ତ୍ରୀ ମିଳିବ।
ମାମୁଁ, ମୋ କଥା କହିବି।
କଣ କହିଲୁ?
ଆର ବର୍ଷ ମୁଁ ପୁରୀରେ ଭିକ ମାଗୁଛି, ଆମ ଘରୁ ଫୋନ ଗଲା, ବାଇଆ ତୋ ବୋପା ମରିଗଲା, ପଳିଆ।
ହଁ, ତୋ ପୁଅରୁ ପଳେଇ ଆସିଲୁ।
ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି। ବାଟେଇ ପିଟି ହେଇ କାନ୍ଦିଲି।
ଆରେ ବାୟା, ଶୁଣେ ଶୁଣେ, ବାପା ମା ଜନ୍ମ ଦେଲେ, ପାଳି ପୋଷିକିରି ତତେ ବଡ କଲେ, ଯଦି ତୋ ବାପାଟା ମରିଗଲା ନିଶ୍ଚୟ ଦୁଃଖ ଲାଗିବ, କାନ୍ଦୁ।
ମାମୁଁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଦଦା ବଡ଼ ପା ପଳେଇ ଆଇଲେ।
କଣ କହିଲେ ରେ ବାୟା?
ବାଇଆ କଣେ କାନ୍ଦୁରେ ପୁଅ, ବୋପା ତ ମଲା, ବୋପା କଣ ଆଇବ କି?
ନା ନା,
ଆମେ ଦଦା ବଡ଼ ପା ତ ବୋପା ସମାନ ଅଛୁ, ଆମକୁ ଏକା ବୋପା ବୋଲିକିରି ଭାବେ ତୁନି ପଡେ।
ହଁ ହଁ, ଆରେ ବାୟା, ହେଲେ ଦଦା ବଡ ପାକୁ ବୋପା ଭାବିକିରି ତୁନି ପଡିଲୁ,
ମୋ ବୋପାର ସୁତ କ୍ରିୟା କଲି, ସୁରତ ପାଇଲି ମାମୁଁ।
ପଇସା ପତ୍ର ଆହୁରି ବାକି ହେଇଗଲୁ, କାମ କରିବାକୁ ସୁରାଟ ପଳାଇଲୁ,
ସୁରତରେ 2 ମାସ କାମ କରୁଛି, ଆଉଥିଲେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ତତେ ଗ୍ରହ ପଡିଗଲା।
ମାମୁଁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି, ବାଟେଇ ପିଟି ହେଇ କାନ୍ଦିଲି ରେ ମାମୁଁ।
କଣ କଲୁ? ଆରେ ପାଗଳା, ମା ଗର୍ଭଧାରୀ ଜନନୀ, ଆରେ 10 ମାସ ଗର୍ଭରେ ଧରି ମା ଜନ୍ମ ଦେଇଥିଲା, କୋଳେଇ କାଖେଇ କେତେ କଷ୍ଟରେ ତତେ ବଡ କରିଥିଲା। ଆରେ ମାଟା ମରିଗଲା, କେମିତି କାନ୍ଦୁବୁନୁ?
ମାମୁଁ, ମୁଁ କାନ୍ଦିଲି କରି ମୋ ସାଇ ପଡ଼ିଶା ଖୁଡି ବଡ ମା ପଳେଇ ଆଇଲେ।
କଣ କହିଲେ?
ମାୟା କାଣି କାନ୍ଦ ବାପା, ମା ତ ମଲା, ମା କଣ ଆଇବ କି?
ନାଇଁ ରେ ବାୟା।
ଖୁଡି ବଡ ମା, ମା ସମାନ ଅଛୁ, ଆମକୁ ଏକା ମା ବୋଲିକିରି ଭାବ, ତୁନି ପଡ ମୁଣ୍ଡ ଖେଳାଣ।
ହଁ ହଁ, ହେଲେ ଖୁଡି ବଡ ମାକୁ ମା ଭାବିକିରି ତୁନି ପଡିଲୁ,
ମୋ ମାର ସୁତ କ୍ରିୟା କଲି,
ପଇସା ପତ୍ର ଆହୁରି ବାକି ହେଇଗଲୁ,
ବମ୍ବେ ପଡିଲି ରେ ମାମୁଁ।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେରେ 8 ଦିନ କାମ କରୁଛି, ଆଉଥିଲେ ମୋ ମାଇ ବୁଢା ମରିଗଲା।
ଏହେ
ମୋ ମାଇ ପଲା ମନ ପାଉଥିଲେ ମାମୁଁ, ଆଇପାରୁନି।
ମୂର୍ଖ ପିଲା, ତତେ ଗ୍ରହ ପଡିଗଲା ରେ, ଶନି ଗ୍ରହ।
ମାମୁଁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଇ ବୁଢା ମରିଯାଇଛି।
କିଏ ଆଉ ନାହାନ୍ତି, ସମସ୍ତେ ମରିଗଲେ।
ମୋ ମା ବାପା ମଲୁକୁରୁ ମୁଁ ଯେତିକି କାନ୍ଦିଲି, ମୋ ମାଇପ ମଲୁକୁରୁ ମୁଁ ଡବଲ କାନ୍ଦିଲି।
ହଁ ହଁ, ତମ ଦାଣ୍ଡରେ ଗଡ଼େଇ ତଳେ ହେଇକିରି କାନ୍ଦିଲୁ।
ମାମୁଁ, ଆମ ଦାଣ୍ଡରେ ଘରେ ଚଢେଇ କାନ୍ଦୁଛି।
ହଁ
ଆମ ଗାଁର ଅଧିକା ମାଇ ପିଲା ଅନଉଛନ୍ତି, କିଏ କହୁନାହାନ୍ତି, ବାୟା ତୁ କାଣ କାନ୍ଦୁଛୁ, ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
ହଁ ବାୟା, ହଁ ବାୟା ହେଇଛୁ ରେ ପୁଅ ତୁ। ହଁ, ଇଏ କେତେ ବାୟା ହେଇଛି, କିଛି ଜାଣୁନି ବାୟା।
ଭାଇ ମାଇପ ବୋଲେ କିଛି ଜାଣୁନି।
ଇଆଡ଼େ ହରେ ବାୟା, ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡ଼େଇ ତଳେ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁଁ,
ତୁମ ଗାଁର ମା ଭଉଣୀ ଆସି ଦେଖୁଛନ୍ତି,
ଅନଉଛନ୍ତି ଅନଉଛନ୍ତି।
ତତେ କହିବେ ହରେ ବାୟା, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କେଡ଼େ ଗଡ଼େଇ ତଳେ ହେଇକିରି କାନ୍ଦୁଛୁ, ତୁନି ପଡେ ତୁ ଆମକୁ ମାଇପ ଭାବି ଚଲେଇଲି, ତତେ କହିବେ
ହଁ ହଁ, ଥା ମାମୁଁ, ତୁ ମତେ ଏବେ କିସ କହିଛୁ?
କଣ?
ବୋପା ମା ମରିଗଲେ ବୋପା ମା ମିଳୁନି, ମାଇପ ମରିଗଲେ ମାଇପ ମିଳୁଛି କହିଲୁ।
ନାହିଁ। ଆରେ ସ୍ତ୍ରୀ ମିଳୁଛି।
ମୋ ବୋପା ମରିଗଲା, ମତେ ବୋପା ମିଳିଲେ ନା ନାଇଁ?
ହଁ ହଁ, ତୋ ଦଦା ବାପା ଆସିଲେ ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ।
ତାକୁ ଡାକୁଥିଲି ଆ ମୋ ବୋପା ହଉ ବୋଲି।
ଆରେ ତୁ କାନ୍ଦୁଛୁ ବୋଲି ତତେ ବୁଝେଇଲେ ରେ।
ଆଉ ମୋ ମା ମଲୁକୁରୁ,
ତୋର ଖୁଡି ବଡ ମା ଆସିଲେ ବୁଝେଇଲେ, ମା ହେବାକୁ ରାଜି ହେଲେ।
ଆଉ ମୋ ମାଇପ ମଲୁକୁରୁ କହ ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ହଁ, ଘଇତା ଡାଲା।
ସେ ଯୁଆଡେ ଲଗେଇ ଘୋଷାଡ଼ିବ ସିଆଡେ ଚାଲିଲା ରେ ପୁଅ।
ଏ ଭାଇଆ, ତୁ ନାଇଁ ରେ, ସିଏ ଏକ ନମ୍ବର।
ଏ ତୁ ମତେ ଡାଲା କରୁଛୁ, ତତେ ନୋଡ କରି ଛାଡ଼ିଲୁ
ଏ ବାୟା, ଏ ଦୁନିଆରେ ପିତା ମାତା ହେଲେ ବଡ।
ମତେ ନାଇଁ ରେ।
କେମିତି ମାମୁଁ?
ଆରେ ମାତା ପିତା ଶରୀରକୁ ଗଢିଥାନ୍ତି, ପଞ୍ଚଭୂତରେ ଶରୀର ଗଢା ହୁଏ।
ହଁ, କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବୋପା ପାଖରେ କେତୁଟା?
ମା ପାଖରେ ରହିଲା 3, ବାପା ପାଖରେ ରହିଲା 2।
ବାପା ପାଖରେ କଣ କଣ ଦିଟା
ଆରେ ବାପା ହେଲା ଦୁଇଟି ଶବ୍ଦ, ବାର ଆସିଲା ବାୟୁ ଯେ ପବନ, ପାର ଆସିଲା ପାଣି, ପାଣି ପବନ ରହିଲା ବାପାଙ୍କ ପାଖରେ।
ବାପା? ହଁ ହଁ, ଆଉ ମା ପାଖରେ କଣ କଣ?
ମାଙ୍କ ପାଖରେ ରହିଲା 3। ମାର ଶବ୍ଦ କଣ?
ମା ମା
ମା ଆ, ମା ଯେ ମାଟି ହେଲା ପୃଥିବୀ, ଆ ଯେ ହେଲା ଆକାଶ, ଦୁଇ ଭୂତ।
ପୃଥିବୀ। ହଁ
ମା ଗର୍ଭରେ 10 ମାସ ଭରି ସନ୍ତାନକୁ ଜନ୍ମ ଦିଏ, ଏଇଟା ହେଲା ଜଠରା ଅଗ୍ନି।
ହଁ ହଁ, ତିନି
ମା ପାଖରେ ରହିଲା 3, ବାପା ପାଖରେ ରହିଲା 2।
ପାଣି
ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦେଇଥାନ୍ତି। ତେଣୁ ବାୟା, ଦୁନିଆରେ ପିତାମାତା ହେଲେ ବଡ।
ହଁ, ମୁଁ ଜାଣିନି ମାମୁଁ।
ଆରେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଜାମର ରହି ପିତାମାତାଙ୍କୁ ସେବା କରେ, ଏ ମାୟା ସଂସାରରୁ ମୁକ୍ତ ହବୁ।
ଏଥର ସେବା କରି ମାମୁଁ।
ମଣିମା, ଆଗ ଭଲ ସ୍ତ୍ରୀ ବୋଲି କିପରି ଜାଣିବ?
ହଁ।
ସୁଖେ ଦୁଃଖେ ଯେବେ ହସେ। ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ସୁଖେ ଦୁଃଖେ ଯେବେ ହସେ। ଆହା, ଭଲ ସ୍ତ୍ରୀ ବୋଲି। ମଣିମା, ଭଲ ସ୍ତ୍ରୀ ବୋଲି କିପରି ଜାଣିବ?
ହଁ।
ବୁଢା କାଳେ ଯେବେ ଚିପେ ଗୋଡ ହାତ
କଣ? ଆରେ ଭାଇଆ, ଗୋଡ ହାତ ଚିପି ଦେଲେ ଭଲ ସ୍ତ୍ରୀ ହେଇଗଲା?
ବେଲେ ବୁଢା ବୁଢୀ ହେଲା ତରୁ ଆଉ କି କାମ ଅଛି? କାନ୍ଥି ବାଟରେ ବଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବ। ବେଲେ ଜନ୍ମ ହେଲୁ ତ ବାରି ଘରେ, ବିବାହ ହେଲୁ ଆଇଲୁ ମଝି ଘରକୁ, ମଧୁ ଶଯ୍ୟା ହେଲା।
ହଁ
ଆଉ ଟିକେ ବୁଢା ହେଲୁ ଆଇଲୁ ଦାଣ୍ଡ ଘରକୁ, ସେଠୁ ଦାଣ୍ଡ ପିଣ୍ଡାକୁ ଆଉ ସେଠୁ ସିଆଡ଼େ ମଶାଣି ପଳଉ।
ହଁ
ଯଦି ବୁଢା ବୁଢୀ ବଞ୍ଚିଯିବେ ତା ଠିକାନକୁ ଆଉ ଦଉନଥିବ, କାନ୍ଥି ବାଟରେ ବଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବ।
ହଁ, ଭାଇଆ, ସେପରି ନୁହଁ।
ଆଉ
ଆରେ ସୁଖେ ଦୁଃଖେ ଦେବେ ହସେ। ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ତାକୁ କହିବୁ ଉତ୍ତମ ସ୍ତ୍ରୀ।
ହଁ ଦେଖିଲୁ ମାମା କହୁଛି।
ମଣିମା, ଆଗ ଭଲ ବନ୍ଧୁ ବୋଲି କିପରି ଜାଣିବ?
ହଁ।
ଦୂରୁ ଦେଖି ଦେବେ ହସେ। ମଣିମା, ଭଲ ବନ୍ଧୁ ବୋଲି କିପରି ଜାଣିବ?
ହଁ। ଦୂର ଦେଖିଦେବେ ହସେ।
ନୃସିଂହ ପୁରାଣରେ ଆମର ଲେଖିଲେ ପୀତାମ୍ବର ଦାସ।
କଣ ବୋଲି?
ଆଲୋ ମା, ପୀତାମ୍ବର ଦାସ ଲେଖିଲେ ନୃସିଂହ ପୁରାଣରେ।
ହଁ। କଣ ବୋଲି?
କଣ ଲେଖିଲେ ଲୋ ମା?
କଣ?
ବନ୍ଧୁକୁ କିପରି ଚିହ୍ନିବ?
କିପରି?
ଦେଖ, ରାଜାର ମିଠା ଜାଣିବ, ରାଜ ଯେବେ ପାଳେ, ମନ୍ତ୍ରୀର ମିଠା ଜାଣିବ ବଚନ କୋମଳେ, ଭୋଜନ ମିଠା ଜାଣିବ ଯେ କରିପାରେ ଦିନ, ପୋଷିବା ମିଠା ଜାଣିବ ଯେ ଅର୍ଜି ପାରେ ଧନ, ଦାତାର ମିଠା ଜାଣିବ ଦୟା ଦେବେ ମିଶି, କଥାର ମିଠା ଜାଣିବ ହେବେ ମୃଦୁ ଭାଷୀ, ମିତ୍ର ମିଠା ଜାଣି ଅଟେ ସନ୍ତୋଷ ହୋଇଲେ, କବିତା ମିଠା ଜାଣିବ ଅର୍ଥ ସଙ୍ଗେ ଥିଲେ, ସଭାର ମିଠା ଜାଣିବ ଧର୍ମ ନ୍ୟାୟ କଲେ, ପଣ୍ଡିତ ମିଠା ଜାଣିବ ଖଣିଆନ୍ତ ଥିଲେ, ଭାରିଜା ମିଠା ଜାଣିବ ସ୍ୱାମୀ ସେବା କଲେ, ଭାଇର ମିଠା ଜାଣିବ ବଚନ ମାନିଲେ, ଶୃଙ୍ଗାର ମିଠା ଜାଣିବ ନିର୍ଭୟ ରତି କଲେ, ଯୁବତୀ ମିଠା ଜାଣିବ ଦୃଢ଼ କୁଚ ଥିଲେ, ପୁତ୍ରର ମିଠା ଜାଣିବ ପିତାଙ୍କୁ ଯେ ପୋଷେ, ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ।
ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା। ହସେ।
ବା ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ।
ହଁ। ହସେ।
ବନ୍ଧୁ ଯେତେବେଳେ ବନ୍ଧୁ ଗୃହକୁ ଆସୁଛି, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନ ଦେଇ ଘରକୁ ଡାକି ଧରି ଆସେ, ତାକୁ କହିବ ଉତ୍ତମ ବନ୍ଧୁ।
ହଁ। ଦେଖି। ଆସେ। ହଁ।
ଆଲୋ ମା, ତୁମେ କହିଲେ ଅର୍ଜୁନ ଆମର ବନ୍ଧୁ।
ହଁ। ହଁ।
ଯଦି ଅର୍ଜୁନ ତୁମର ପ୍ରକୃତରେ ବନ୍ଧୁ ହେଇଥାନ୍ତେ, ତୁମେ ଯେତେବେଳେ ମା ଆସିଲ, ଆଜ୍ଞା ତୁମକୁ ହସିକିରି କଥା ପଦେ କହିଥାନ୍ତେ ନା ନାଇଁ?
ହଁ। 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 ହଁ।
ଘରକୁ ତ ପଦେ ଡାକିଥାନ୍ତେ।
ହଁ।
କିନ୍ତୁ ମା, ତୁମେ ଯେତେବେଳେ ଆସିଲ, ଆଜ୍ଞା ତ ତୁମକୁ କଥା ପଦେ କହିଲେନି, ଆସ ବୋଲି ଘରକୁ ଡାକିଲେନି।
ହଁ। ନା। ନାହିଁ।
ହେଲେ ମା, ମୁଁ କେମିତି ଜାଣିବି ତୁମେ ତାଙ୍କର ବନ୍ଧୁ ବୋଲି? ମା, ତୁମେ ତାଙ୍କର କୋଉ ଲେଖାରେ କୋଉ ହିସାବରେ ବନ୍ଧୁ?
ଆଚ୍ଛା। ପ୍ରତିହାର ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ।
ଝିଅ? ହଁ। ଆରେ ମା, ଆକାଶର କୟାଟା ରହିଲା ଗଛ ଉପରେ, ତେନ୍ତୁଳି ରହିଲା କୟା ଗଛରେ, ଚିଲିକାର ମାଛ ରହିଲାଣି ଜଳରେ, ଆକୁ ତାକୁ ତ କେବେ ଭେଟ ନାହିଁ।
ଗଛରେ। ହଁ। ପାଣିରେ। ହଁ।
ୟାଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
ଏଇଟା ବାୟା ପଚାର।
ହଁ। ବାୟା ବାୟା।
କିଆଣ ମେତେ ମାରୁଛୁ?
ଆଇଲୁ। ହରେ ବାୟା।
ତୋ ନା ବାଇଆ।
ଏ ବାୟା, ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ ହେଲେ ରେ ବାୟା?
ହଁ। ହଁ। ଆକାଶର କଇଁଆ।
କୋଉଠି ରହିଲା?
ଆକାଶର କଇଁଆ ତେନ୍ତୁଳି ରହିଲା କଇଁଆ ଗଛରେ।
ଚିଲିକାର ମାଛ କୋଉଠି ରହିଲା?
ଗୋପାଳପୁର ନେପି ସେଣ୍ଟର ପାଖରେ ରହିଲା କାବେଲା ମାଛ।
ଜଳରେ ରହିଲା।
ହଁ।
ୟାଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
କହିଦେଲେ କେତେ ପଇସା ଦଉ କହ।
ପଇସା ଦେଲେ କୋଉ କହ, 50 ଟଙ୍କା ଦେବି କହ।
ହଁ। ସେ 50 ଟଙ୍କା ଦେ କହିଦି।
ଆରେ ତୁ କହ, ମୁଁ ତ ଦେବି ଆଉ।
ଆକାଶର କଇଁଆ ଚିଲିକାର ମାଛ।
କୁଆଡେ ବନ୍ଧୁ ବାନ୍ଧିଲେ?
ମୁଁ କହିଦେଲେ ମତେ 50 ଟଙ୍କା ଦେଇପାରିବୁ।
ତତେ ମୁଁ ପୁରସ୍କାର 50 ଟଙ୍କା ଦେବି।
ମୁଁ ତତେ ଗୋଟେ ପଚାରି, ତୁ ଯଦି କହିଦଉ ମୁଁ ତତେ ପୁରସ୍କାର 100 ଟଙ୍କା ଦେଇଦେବି।
ହଇରେ ବାୟା, ତୁ ଗୋଟେ ପାଗଳ, ବାୟାକୁ ନାହିଁ କି ଟାୟାକୁ ନାହିଁ। ଆରେ ତୁ କଣ ମତେ ପ୍ରଶ୍ନ ପଚାରିବୁ ରେ?
କି ତୁ ବାୟା ବୋଲି ମତେ କହିଦେଲେ ମୁଁ ଥତେଇକି ତୁ କହିଦଉ ତତେ 100 ଟଙ୍କା ଦେଇ।
ତୁ ହେଲେ ମତେ ପଚାରିବୁ? ଆରେ ପାଗଳା, ମୁଁ ତତେ 50 ଦେବି, ତୁ ମତେ 100 ଦେବୁ?
ତୁ ନ କହିପାରିବୁ ବୋଇଲେ 200 ଟଙ୍କା ହଗି ପକଉନୁ କି?
ଇଏ ବାପା, ତତେ ମୁଁ 200 ଦେବି।
ହଁ।
ଠିକ ଅଛି, ପଚାରେ।
କହିଦଉ ମାମୁଁ।
ପଚାରେ।
ବାରୁଦ ନୁହେଁ ସେ ନୁହେଁ କମାଣ।
ବାରୁଦ ନୁହେଁ କି ନୁହେଁ କମାଣ।
ପାର୍ଥ ଧନୁ ମଧୁଜାତ ହୋଇଛି ଜାଣ।
ପାର୍ଥ ଧନୁ ମଧୁଜାତ ହୋଇଛି ଜାଣ।
ଭୀମ ତାତ ସଙ୍ଗେ ଗଲା ସେ ମିଶି।
ଭୀମ ତାତା ସଙ୍ଗେ ଗଲା ସେ ମିଶି।
ସ୍ୱର୍ଗପୁରଟାକୁ ଦେଲା ସେ ଧ୍ୱଂସି। କହିଦବୁ।
ସ୍ୱର୍ଗପୁରଟାକୁ ଦେଲା ସେ ଧ୍ୱଂସି।
ଦେଲା ସେ ଧ୍ୱଂସି। କହିଦବୁ ତତେ 100 ଟଙ୍କା ଦେଇପକେ।
ଦେ 100 ଟଙ୍କା ଦେ, 100 ଦେ।
କି ତୁ ମତେ ଦେଇଥିଲୁ କହିଲେ ଦେଇ ବୋଲି କହିଥିଲୁ, ତୁ କହ ମୁଁ ଦେଇ।
ମୁଁ ତ କହିଦେବି ଆଉ ତୁ ଦେ।
ତୁ କହ ମୁଁ ଦେବି। ତୁ କହ ମୁଁ ଦେଇପାରିବି।
କହିଲେ ଦେବୁ ତ? ଥାଉ ଥାଉ, ଆ ପକେଟ ଆକା ନାହିଁ।
ଭାଇ କହ। କହ ଦେଇ।
ଆରେ ଏ ଆୟା, ତତେ କଥାରେ କହିବି ନା କାହାଣରେ?
ଗାଣି ଗାଣି ଭାବୁ କହ।
କାହାଣରେ କହିବି, ଶୁଣେ। ଆରେ ପାଗଳା, ଓଡ଼ିଆର ବଡ଼ ଠାକୁର ହେଲେ ଜଗନ୍ନାଥ।
ହଁ।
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 ଆମର ଚାରିଧାମ ରହିଛି।
କିଅଣ କିଅଣ?
ବଦ୍ରିକାରେ ରହିଲେ ବଦ୍ରୀନାଥ।
ହଁ।
ଆଉ ରାମେଶ୍ୱରରେ ରହିଲେ ରାମନାଥ, ନା ନାଇଁ?
ଦ୍ୱାରିକାରେ ରହିଲେ।
ଦ୍ୱାରକାରେ ରହିଲେ ଦ୍ୱାରିକାନାଥ। ଆଉ ପୁରୀରେ ରହିଲେ ଜଗନ୍ନାଥ।
ଏ ପୁରୀନାଥ, ପୁରୀନାଥ।
ପୁରୀରେ ରହିଲେ ପୁରୀନାଥ ହେବା କଥା।
ହଁ, କିଅଣ ହେଲା?
ପୁରୀରେ ରହିଲେ ପୁରୀନାଥ ହେବା କଥା।
ଆଉ କିଅଣ ହେଲା ଜଗନ୍ନାଥ?
କିନ୍ତୁ ସେ ହେଲେ ଜଗନ୍ନାଥ କାହିଁକି?
କାହିଁକି?
ଇଏ ଜଗତ ଯାକର ନାଥ, ତେଣୁକରି ହେଲେ ଜଗନ୍ନାଥ।
ଜଗତର ପିତା ଲିମ କାଠରେ ତିଆରି ହବାରୁ ପିତା।
ଆରେ ଭାଇଆ, ଠାକୁରେ ଲିମ୍ବ କାଠରେ କାହିଁକି ଗଢା ହେଇଥିଲେ ଜାଣିଛୁ?
ହଁ। ଦାରୁ ବ୍ରହ୍ମ। କଥା କହିଲି।
ପଛେ ତ ଦାନ୍ତ ଭାଙ୍ଗିଲେ ଭଲ।
ହଁ। ହଁ। ନହେଲେ ଗାଡ଼ିରେ ଗଲା କହିଲି।
ହେଲା, ଲୋକେ ଜାଣିଦେବେ।
ଏଇଠି କହିଦେ ସବୁ ଜାଣିଦ।
ଆରେ ଭାଇଆ, ଶୁଣେ, ସେଇ କାଳିଆ ସାଆନ୍ତ ଜଗନ୍ନାଥକୁ ପଦେ ନିବେଦନ କରୁଛି, ଲକ୍ଷ୍ୟ କରେ।
ହଁ। ହଁ। କହ ମାମୁଁ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତିଆ ଦିଅନ୍ତ। ପ୍ରଭୁ ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତିଆ ଦିଅନ୍ତୁ।
ହଇ ହଇ।
ଯୋଗୀ ଭି କିସ ବାପ ଯୋଗୀ ନୁହଇ, ଯୋଗୀ ଭି କିସ ବାପ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିବୁ ଆତୁରେ ଡାକଇ।
ହଁ।
ନାମ ଗୋଟି ଦେବ କହି ଜପିବି ମୁହିଁ, ବାଛି ନାମ ଗୋଟି ଦେବ କହି। ଆରେ ଯେଉଁ ନାମକୁ ଧରି ପବନ ସୁତ, ଯେଉଁ ନାମକୁ ଧରି ପବନ ସୁତ, ସମୁଦ୍ର ଦେଇ ସଂକେତ ଆଣିଥିଲେ ତ, ସମୁଦ୍ର ଦେଇ ସଂକେତ ଆଣିଥିଲେ ତ, ଯେଉଁ ନାମକୁ ଧରି ପ୍ରହ୍ଲାଦ ବୀର, ଯେଉଁ ନାମକୁ ଧରି ପ୍ରହ୍ଲାଦ ବୀର, ସ୍ୱର୍ଗରେ ଇନ୍ଦ୍ର ପଦ ପାଇଲେ ସକଳ। ଯେଉଁ ନାମକୁ ପଦ ସ୍ୱର୍ଗପୁରରେ ପାଇଥିଲେ ଇନ୍ଦ୍ରପଦ। ସେ ହରି ନାମ କେଡ଼େ ସୁଆଦରେ ପାଗଳା, ସେ ରାମ ନାମ କେଡ଼େ ସୁଆଦ।
ହଁ ମାମୁ କହ।
ଆରେ ପ୍ରଶ୍ନକୁ ଲକ୍ଷ୍ୟ କରେ
କହ।
ଆମର ଢଉବା ସୋନା ପରିଡ଼ା ବାବୁ।
ହଁ।
ଶୁଣେ।
ହଁ ମାମୁ କହ।
ଆରେ ପ୍ରଶ୍ନକୁ ଲକ୍ଷ୍ୟ କରେ ଭାଇଆ। ଆରେ ବାରୁଦ ନୁହଁ କି ସେ ନୁହେଁ କମାଣ,
ହଉ।
ଆରେ ବାରୁଦ ନୁହଁ କି ସେ ନୁହେଁ କମାଣ, ପାର୍ଥ ଧନୁ ମଧ୍ୟରୁ ଜାତ ହୋଇଛି ଜାଣ,
ହଇ ହଇ। ହଁ।
ପାର୍ଥ ଧନୁ ମଧ୍ୟରୁ ଜାତ ହୋଇଛି ଜାଣ। ଭୀମ ତାତ ସଙ୍ଗରେ ଗଲା ସେ ମିଶି, ଭୀମ ତାତ ସଙ୍ଗରେ ଗଲା ସେ ମିଶି, ସ୍ୱର୍ଗପୁରଟାକୁ ରେ ଦେଲା ସେ ଧ୍ୱଂସୀ, ଆଉ ସ୍ୱର୍ଗପୁରଟାକୁ ରେ ଦେଲା ସେ ଧ୍ୱଂସୀ। ଏହାର ଉତ୍ତର ହେ କହିବି ମୁହିଁ, ପଣ୍ଡିତେ ମୋ ଶୁଣୁଥିବେ ରେ ମନ କର୍ଣ୍ଣ ଦେଇ, ସଭାଜନେ ଶୁଣୁଥିବେ ରେ ମନ କର୍ଣ୍ଣ ଦେଇ। ବାରୁଦ ନୁହଁ କି ନୁହେଁ କମାଣ, ଆରେ ବାରୁଦ ବୋଇଲେ ଘଡ଼ ଘଡ଼ି ଅଟଇ।
ହଉ।
ଭାଇଆ ଟିକେ ଲକ୍ଷ୍ୟ କରୁନୁ।
ହଁ ହଁ, କହ ମାମୁ କହ।
ଆରେ ବାରୁଦ ବୋଇଲେ ଘଡ଼ ଘଡ଼ି ଅଟଇ, ଇଏ ତ ଧନୁଷର ତୀର କିରେ ଶସ୍ତ୍ର ନୁହଇ। ଆରେ ଗଦା ଖଣ୍ଡା ଦେଖରେ ନୁହଇ ଧନୁଷର, ବିଜୁଳି ଘଡ଼ ଘଡ଼ିରେ ଜାତ ହେଲା ସତର।
ହଁ।
ଆରେ କେଡ଼େ ଶବ୍ଦ କରୁଛି ଘଡ଼ ଘଡ଼ି ଜାଣ, ଇନ୍ଦ୍ରଙ୍କର ବଜ୍ର ବାପରେ ଦେଲି କହିଣ, ଇନ୍ଦ୍ରଙ୍କର ବଜ୍ର ବାପରେ ଦେଲି କହିଣ।
ହଇ।
ଭାଇଆ
ହଁ।
ଘଡ଼ଘଡ଼ିଟା ହେଲା ଗୋଟେ ଶବ୍ଦ, ଇଏ ଇନ୍ଦ୍ରଙ୍କର ବଜ୍ର, ବିଜୁଳି ପାରେ ଘଡ଼ଘଡ଼ି ଶବ୍ଦଟା ଆସୁଛି, କେତେ ଜୋର ଘଡ଼ଘଡ଼ି ମାରୁଛି।
ହଁ। ହଁ ହଁ। ହଁ ହଁ। ହୁଁ। ହୁଁ।
ବାରୁଦ ନୁହଇ, ସିଏ ଧନୁଷର ନୁହଁ କି ବୋମା ନୁହଁ, କୌଣସି ଶସ୍ତ୍ର ନୁହଁ।
ନୁହେଁ କମାନ। କି ଅସ୍ତ୍ର ଅସ୍ତ୍ର ନାହିଁ। ହଁ। ହଁ ହଁ।
ତେଣୁ ବାରୁଦ ନୁହଁ କି ସେ ନୁହେଁ କମାଣ।
ପାର୍ଥ ଧନୁ ମଧ୍ୟ ଜାତ ହୋଇଛି ଜାଣ।
ଆରେ ପାର୍ଥ ହୋଇଲେ ଦେଖରେ ଅର୍ଜୁନ ଅଟନ୍ତି, ଇଏ ତ ଇନ୍ଦ୍ରଙ୍କର ଅଟନ୍ତି ସନ୍ତତି, ଇନ୍ଦ୍ରଙ୍କର ପୁଅ ଅଟନ୍ତି ଅର୍ଜୁନ।
ହଇ।
ଗାଣ୍ଡିବ ଧନୁକୁ କରିଛନ୍ତି ରେ ଧାରଣ, ଆରେ ଗାଣ୍ଡିବ ଧନୁକୁ କରିଛନ୍ତି ଧାରଣ।
ହଇ। ହଇ।
ଇନ୍ଦ୍ରଙ୍କର ଧନୁ ଦେଖ ଆକାଶରେ ପଡ଼ଇ। ଭାଇଆ ଇନ୍ଦ୍ରଧନୁକୁ ସମସ୍ତେ ଦେଖୁଛନ୍ତି ଭାଇ,
ହଁ। ହଇ।
ମେଘ ହେଲେ ଦେଖରେ ଇନ୍ଦ୍ରଧନୁ ଯେ ପଡୁଛି, ଇନ୍ଦ୍ରଧନୁ ମଧ୍ୟରୁ ଘଡ଼ଘଡ଼ି ଜାତ ହେଉଛି,
ହଇ।
ଇନ୍ଦ୍ର ମଧ୍ୟରୁ ଇନ୍ଦ୍ରଧନୁରୁ ଘଡ଼ଘଡ଼ିରେ ଜାତ ହେଉଛି।
ହଇ ହଇ।
ଭୀମ ତାତ ସଙ୍ଗରେ ଗଲା ସେ ମିଶି, ଭୀମ ତାତ ଦେଖେ ବାପରେ ଅଟନ୍ତି ପବନ, ଭୀମଙ୍କର ତାତ ବାବୁରେ ଅଟନ୍ତି ପବନ।
ହଁ।
ପବନ ଔରସରୁ ଭୀମ ହୋଇଛନ୍ତି ଜନ୍ମ, ପବନ ତ ଔରସରୁ ଭୀମ ହୋଇଛନ୍ତି ଜନ୍ମ।
ହଇ।
ଆରେ ପବନ ବେଗରେ ଘଡ଼ଘଡ଼ି ଆସଇ, ଏ ତ ଘଡ଼ଘଡ଼ିଟାକୁ କିଏ ଦେଖୁ ତ ନାହିଁ। ଆରେ ପବନ ସାଙ୍ଗରେ ମିଶି ଯାଉଛି ସେହି, ପବନ ସାଙ୍ଗରେ ମିଶି ଯାଉଛି ସେହି।
ହଇ।
ଭାଇଆ ପବନ ସାଙ୍ଗରେ ମିଶି ଯାଉଛି ସେହି।
ହଁ। ହଁ ହଁ।
ଯଦି ଘଡ଼ଘଡ଼ିକୁ କିଏ ଦେଖନ୍ତା, ନିଶ୍ଚୟ ତାକୁ କିଏ ମାରି ଦିଅନ୍ତା।
ହଇ ହଇ।
ଭୀମ ତାତ ସଙ୍ଗରେ ଗଲା ସେ ମିଶି, ସ୍ୱର୍ଗପୁରଟାକୁରେ ଦେଲା ସେ ଧ୍ୱଂସୀ।
ହଉ।
ସ୍ୱର୍ଗ ହେଉ କି ବାବୁ ମର୍ତ୍ତ୍ୟରେ ହେଉ, କିମ୍ବା ପାତାଳରେ ଘଡ଼ଘଡ଼ି ମାରୁଅଛି ସେହୁ।
ହଉ।
ଯେଉଁ ଠାକୁରେ ଘଡ଼ଘଡ଼ି ମାରିଲା, ନିଶ୍ଚୟ ସିଏ ଦେଖ ଧ୍ୱଂସ ହୋଇଲା।
ହଇ।
ଆରେ ନିଶ୍ଚୟ ଏହିପରି ଭାବରେ ମୁଁ ଦେଲି ବୁଝାଇ, ହେଲା କି ନ ହେଲା ସଭାରେ କହିବୁ ତୁହି। ସଭା ଜନେ ଶୁଣୁଛନ୍ତି ମନ କର୍ଣ୍ଣକୁ ଦେଇ।